Hello viewers, this is Pratyush Kumar Das. Welcome to Polybrain. ତ ପୁଣି ସେ କଥା କି ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ କୋଶ୍ଚିନ୍ ନମ୍ବର 6 ଆଉ 7। 6 ନମ୍ବର, 6 ନମ୍ବର ତିନିଟା ବିଟ୍ ଥିଲା, first I, second I, third I, ଆଉ 7 ନମ୍ବର, ଜଷ୍ଟ 7 ନମ୍ବର ହିଁ ଥିଲା। ଆଜି ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 9କୁ ଡିସ୍କସନ୍ କରିବା, ତାର ଆନ୍ସର୍କୁ ସଲ୍ଭ କରିବା, ସରି, କୋଶ୍ଚିନ୍କୁ ସଲ୍ଭ କରିବା। ତ ଦେଖ, କୋଶ୍ଚିନ୍ ନମ୍ବର 8 ଆଉ 9, ୟା ପରେ ଜଷ୍ଟ ଦୁଇଟା କୋଶ୍ଚିନ୍ ଅଛି, 10 ଆଉ 11। ଭିଡ଼ିଓର ଏଣ୍ଡିଂରେ ମୋର ପ୍ଲେଲିଷ୍ଟ ମିଳିଯିବ ପୂର୍ବ ଭିଡ଼ିଓର କିମ୍ବା ପୂର୍ବ କିଛି ଏଇ ଲେସନ୍ର ଭିଡ଼ିଓ ମିଳିଯିବ, ତାକୁ ତୁମେ ଦେଖିବ। ମୁଁ ଆଶା କରି ଯେଉଁମାନେ ବୁଝିନ, ଆଶା କରି ଦେଖିବ, କାରଣ ଡିଟେଲ୍ ପୁରା ଏକ୍ସପ୍ଲେନେସନ୍ କରାଯାଇଛି ସେ ଭିଡ଼ିଓରେ। ଓକେ, ଆଉ ଜ୍ୟାମିତିରେ ସାଦୃଶ୍ୟ ଏ ବିଷୟରେ ଯାହା ଯାହା ବି ପଢ଼ାଯାଉଛି, ତାହା ଅଲରେଡ଼ି ପ୍ଲେଲିଷ୍ଟରେ ଅପଲୋଡ଼ କରି ରଖିଦିଆଯାଉଛି, ଯାଇକି ଦେଖିପାରିବ। ତ ଠିକ୍ ଅଛି, ଆଜି ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 8। ଫାର୍ଷ୍ଟ କରିବା। ଫାର୍ଷ୍ଟ କ'ଣ ଦେଇଛି ନା ABCD ଟ୍ରାପିଜିୟମରେ AB parallel CD ହେଲା, କର୍ଣ୍ଣ AC ଓ BDର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP is to PC equal to BP is to PD, CP is to AC equal to DP is to BD। ଠିକ୍ ଅଛି, ତ ଆମେ ପ୍ରୁଭ୍ କରିବା। ହେଲା, ତ ଦେଖିବା ABCD trapezium ଗୋଟେ କରିବା ଆମେ। ଠିକ୍ ଅଛି, ABCD trapezium କ'ଣ କରିବା? ABCD trapezium ସେ କହିଛି ନା, ତ ଫାର୍ଷ୍ଟ ଆମେ ଗୋଟେ ଟ୍ରାପିଜିୟମ୍ ଏଠି କରିଦେବା। ଓକେ, ତ ଏ ଟ୍ରାପିଜିୟମ୍ ହେଇଗଲା। ଏ ହଁ, ଟିକେ ଦେଖ, ସେ କ'ଣ କହିଛି? AB parallel CD। ଯଦି ମୁଁ ୟା ନା ବି ଦେବି, CD ଏଇଭଳି ଲେଖିବି, ABCD ଯଦି ମୁଁ ଏଇଭଳି ଲେଖିବି, ମୋର ଅସୁବିଧା ହେବ। ତମେ କହିବ ଯେଉଁ ଗୋଟେ ନାଁ ଦେଲେ ଅସୁବିଧା କିଛି ନାହିଁ, ଏଠି ଅସୁବିଧା ହେବ। କ'ଣ ପାଇଁ? ସେ କହିଛି ଯେମିତିକି AB parallel CD, ଏଟା ହେଇଗଲା AB, ଏଟା ହେଇଗଲା CD, ଏ ଦୁଇଟା ସମାନ୍ତର ବାହୁ କି? ସମାନ୍ତର କହିଲେ ଅନ୍ତର ସମାନ ଥିବ, ମାନେ ଏମ୍ ସିଧା ସିଧା ଥିବେ। ଇଏ ତ ଇଆଡ଼େ ଗଲା, ଇଏ ସିଆଡ଼େ ଗଲା, ଆଙ୍କ ଭିତରେ ଏଇଟା ଛୋଟ କମ୍ ଅନ୍ତର ହେବ, ଏଇଟା ଅଧିକା ଅନ୍ତର ହେବ, ଅନ୍ତର ସମାନ ହେଲାନି, ତ ସମାନ୍ତର ହେବେନି। ଠିକ୍ ଅଛି, ତ କ'ଣ କରିବା? ତା ନାଁର ଯେଉଁ ଡିରେକ୍ସନ୍ ଅଛି ତାକୁ ଚେଞ୍ଜ କରିଦେବା। ଏଠି ଲେଖୁଛି ବି, ଏଠି ଲେଖୁଛି ସି, ଇଏ ହେଲା ଡି, ଯେମିତିକି AB parallel CD ହେଇଗଲେ। ଠିକ୍ ଅଛି, ହେଇଗଲେ। ଆଚ୍ଛା, ଏବେ ଦେଖ, କର୍ଣ୍ଣ AC ଓ BD, କର୍ଣ୍ଣ ଏସିଟା କରିବାକୁ ପଡ଼ିବ ଆମକୁ। କର୍ଣ୍ଣ AC, okay, କର୍ଣ୍ଣ AC କରିବା। ଠିକ୍ ଅଛି, ଇଏ ହେଇଗଲା ମୋର କର୍ଣ୍ଣ AC। ଆଉ କ'ଣ କର୍ଣ୍ଣ କରିବା ନା ଗୋଟେ BD କର୍ଣ୍ଣ ଅଛି ଆମର, ଚାଲ କରିଦିଅ BD କର୍ଣ୍ଣ। ଓକେ, ଇଏ ହେଇଗଲା BD କର୍ଣ୍ଣ। ହେଲା, ଇଏ ହେଇଗଲା ମୋର BD କର୍ଣ୍ଣ। ଠିକ୍ ଅଛି, AC ଓ BD ଛେଦବିନ୍ଦୁ କିଏ ନା P, ତା ନାଁ କ'ଣ ଦେଇଦେବା ନା P। ଏଇ ଛେଦବିନ୍ଦୁ ନାଁ କ'ଣ ହେଇଗଲା ନା P ହେଇଗଲା। ଠିକ୍ ଅଛି, ତ ପ୍ରମାଣ କର ଯେ AP is to PC, AP is to PC equal to BP is to PD, AP is to PC equal to BP is to PD। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦତ୍ତ ଲେଖିବା। ଦତ୍ତ ଲେଖିବା। ଦତ୍ତ କ'ଣ ଦେଇଛି ନା ABCD ଟ୍ରାପିଜିୟମରେ, କେଉଁଠି ନା ABCD ଟ୍ରାପିଜିୟମରେ AB parallel CD। କ'ଣ କହିଲା? AB parallel CD। ଆଉ ACର ଛେଦବିନ୍ଦୁ କିଏ? ସରି, AC ବି ଛେଦବିନ୍ଦୁ P, ସେଟା ଛାଡ଼ିଦିଅ, ଲେଖିଦେବା, ଖାଲି ଲେଖିଦିଅ ଏଠି ଯେ କର୍ଣ୍ଣଦ୍ୱୟ AC ଓ BD ହେଲା। ଦୁଇଟା କର୍ଣ୍ଣ ଅଛନ୍ତି, ଗୋଟେ ହେଉଛି AC ଆଉ ଗୋଟେ ହେଉଛି BD, ତ କର୍ଣ୍ଣଦ୍ୱୟ AC ଆଉ BD, ଏତିକି ଥାଉ। ତ ଫାର୍ଷ୍ଟ କ'ଣ କରିବା ନା ପ୍ରାମାଣ୍ୟ। ଫାର୍ଷ୍ଟ ପ୍ରାମାଣ୍ୟ ଆମେ କ'ଣ କରିବା ପାଇଁ ଦେଇଛି ନା କହିଛି AP is to PC is equals to BP is to PD। Second କ'ଣ କହିଛି ନା CP is to AC is equals to DP is to BD। ହେଲା, ଏଟା ଫାର୍ଷ୍ଟ ପ୍ରମାଣ, ସେକେଣ୍ଡ ପ୍ରମାଣୀୟ। ତ କ'ଣ ଲେଖିବା ଆମେ ନା ଲେଖିବା ପ୍ରମାଣ। କ'ଣ ଲେଖିବା? ପ୍ରମାଣ। ତ ଲେଖିବା ଫାର୍ଷ୍ଟ I ଦେଇଦେଉଛି। ହେଲା, ଏଇ ଉଭୟ ପ୍ରମାଣ ପାଇଁ ଏଇ କଣ୍ଡିସନ୍, ପ୍ରମାଣ ଫାର୍ଷ୍ଟ I, ପ୍ରମାଣ ସେକେଣ୍ଡ I ପାଇଁ ଉଭୟ ଦୁଇଟା କଣ୍ଡିସନ୍ ଉଭୟ ପାଇଁ ଆପ୍ଲାଏ ହେବ। ହେଲା, ଆଚ୍ଛା ଦେଖ, ଫାର୍ଷ୍ଟ କ'ଣ କହିଛି? ସରି, ଟିକେ ରହିଯାଅ। ଫାର୍ଷ୍ଟ କ'ଣ କହିଛି? AP is to PC equal to BP is to BD ହେବ, PD ହେବ। ଏଠି ମୁଁ ଗୋଟେ ଛୋଟ ଅଙ୍କନଟେ କରୁଛି, ଛୋଟ ଅଙ୍କନଟେ କରୁଛି। ହେଲା, ଅଙ୍କନ କ'ଣ କରୁଛି? ଏଇଠି ଗୋଟେ ଅଙ୍କନ କରୁଛି।
ଗୋଟେ ସରଳରେଖା ଅଙ୍କନ କରୁଛି, ତା ନାଁ ଦେଉଛି, ସପୋଜ ତା ନାଁ ଦେଉଛି ଏମ୍। ତା ନାଁ କ'ଣ ଦେଉଛି? ଏମ୍। ହେଲା, ତା ନାଁ ଦେଉଛି ଏମ୍। ଗୋଟେ ପି ଏମ୍ ସରଳରେଖା ଅଙ୍କନ କରୁଛି ବା ରେଖାଖଣ୍ଡ ଅଙ୍କନ କରୁଛି, ଯେମିତିକି ଏ ବି ସହ ପି ଏମ୍ ସମାନ୍ତର, ତା ସହ ସି ଡି ସମାନ୍ତର। ଅର୍ଥାତ୍ ଏ ବି ଗୋଟେ ପି ଏମ୍ ସରଳରେଖା ମୁଁ ଅଙ୍କନ କରୁଛି ଏ ବି ସି ଡି ସହ ସମାନ୍ତର କରିକି। ହେଲା, ମାନେ ଏ ଦୁଇଟା ସମାନ୍ତର, ଏ ଦୁଇଟା ସମାନ୍ତର, ଏ ଦୁଇଟା ସମାନ୍ତର, ତିନିଟାକ ସମାନ୍ତର ଅଛନ୍ତି। ସେମିତି ଯେମିତି L1, L2, L3 ତିନିଟାକ ସମାନ୍ତର ଥିଲେ, ଆମେ ପୂର୍ବରୁ ପଢ଼ିଛନ୍ତି, ସେଇଭଳି ଏ ତିନିଟା ସମାନ୍ତର କରିଦେଲି। ହେଲା, ତ ଆମେ ଅଙ୍କନ କ'ଣ ଲେଖିବା? ପି ଏମ୍ ଅଙ୍କନ କର ଯେପରି AB parallel PM parallel CD। ହେଇଗଲା। ଅଙ୍କନ କର ଯେମିତିକି AB parallel PM parallel CD। ହେଲା, ଠିକ୍ ଅଛି, ଏମିତି କରିଦେଲି। ଆଚ୍ଛା, ଏବେ ଲେଖୁଛି ପ୍ରମାଣ। କ'ଣ ଲେଖୁଛି? ପ୍ରମାଣ। ବାରମ୍ବାର କହୁଛି, ଯେଉଁମାନଙ୍କୁ ବୁଝିବାରେ ଟିକେ ତକଲିଫ ହେଉଛି, ଏଇଟା ସିଓର ଯେ ସେମାନେ ଫାଷ୍ଟ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି। ତାକୁ ଯାଇ ଫାଷ୍ଟ ଦେଖ, ତାପରେ ଆସିକି ଏଠାକୁ ଆସ। ହେଲା, ତ ପ୍ରମାଣ ଫାଷ୍ଟ ଟ୍ରାଇ ଫାଷ୍ଟ କରିବା। ହଁ, ଦେଖ ମୁଁ କ'ଣ କରୁଛି। ଗୋଟେ ତ୍ରିଭୁଜ ମୁଁ ପାଇଲି, ତା ନାଁ ହେଉଛି ତ୍ରିଭୁଜ ଏ ଡି ସି। ତ୍ରିଭୁଜ ଏ ଡି ସି, ତ୍ରିଭୁଜ ଏ ଡି ସି। ଆଚ୍ଛା ଦେଖ, ତ୍ରିଭୁଜ ଏ ଡି ସିରେ, ତ୍ରିଭୁଜ ଏ ଡି ସିରେ ମୋତେ କହିଲ ପି ଏମ୍ ପାରାଲାଲ ସି ଡି ହେବ ନା ନାହିଁ? ତ୍ରିଭୁଜ ଏ ଡି ସିରେ ପି ଏମ୍ ପାରାଲାଲ ସି ଡି ହେବ ନା ମୋତେ କୁହ ଫାଷ୍ଟ। ପି ଏମ୍ ପାରାଲାଲ ସି ଡି ହେବ ନା ନାହିଁ? ତ୍ରିଭୁଜଟା ଏମିତି ଅଛି, ହେଲା, ଏ ଡି ସି କହିଛି, ଏଠି ଗୋଟେ ରେଖା ଅଛି ମଝିରେ ପି ଏମ୍। ହେଲା, ଏ ପି ଏମ୍ ପାରାଲାଲ ବା ଏମ୍ ପି ପାରାଲାଲ ଡି ସି ବା ପି ଏମ୍ ପାରାଲାଲ ସି ଡି, ଯାହା କହୁଛ କୁହ। ଏଇଟା ମୋତେ କୁହ ସମାନ୍ତର ନାହିଁ, ଯେହେତୁ ମୁଁ ନେଇଛି ବା A B parallel M P M parallel C D ନିଆଯାଇଛି, ତେଣୁ ପି ଏମ୍ ପାରାଲାଲ ସି ଡି ହେବ ନା ନାହିଁ କହିଲ? ହଁ, ନିଶ୍ଚୟ ହେବ। ଯଦି ପି ଏମ୍ ପାରାଲାଲ ସି ଡି ହେଲା, ମୁଁ ଲେଖିପାରିବି ଥେଲିସ୍ ଉପପାଦ୍ୟ ମାଧ୍ୟମରେ ଲେଖିପାରିବି ଯେ A M by M D equal to A P by P C, imply that A M by MD equal to AP by PC। ହଁ ନା ନାହିଁ କୁହ? ମୁଁ ଲେଖିପାରିବି AM by MD equal to AP by PC। ଏଇଟା ମୁଁ ଅଲରେଡ଼ି ପଢ଼ିଛି, ଥେଲିସ୍ ଉପପାଦ୍ୟରେ ମୁଁ ପଢ଼ା ହେଇଛି, ତୁମେ ଜାଣିଛ। ହେଲା, ଆକୁ ଦେଇଦିଅ ଇକ୍ୱେସନ୍ 1। ଇଏ କ'ଣ ହେଇଗଲା ନା ଇକ୍ୱେସନ୍ 1। ହେଲା, ଇକ୍ୱେସନ୍ ଏ ଦେଇଦେଉଛି। ହେଲା, ଇକ୍ୱେସନ୍ ଏ। ଆଚ୍ଛା, ଏଇନା ଦେଖ, ଟିକେ ଓଲଟା ଦେଖିବା ତ୍ରିଭୁଜ। ହେଲା, ଏ ଡି ବି ତ୍ରିଭୁଜ। କ'ଣ ଦେଖିବା? ତ୍ରିଭୁଜ ଏ ଡି ବିରେ। କେଉଁ ତ୍ରିଭୁଜରେ ନା ତ୍ରିଭୁଜ ଏ ଡି ବିରେ ଦେଖିବା। ଏ ଡି ବିରେ ତ୍ରିଭୁଜଟା ଏମିତି ଅଛି। ହେଲା, ଏ ଡି ବି ଏମିତି ଅଛି, ମଝିରେ କ'ଣଟା ଅଛି? ପି ଏମ୍। ମଝିରେ କ'ଣଟା ଅଛି? P M. ଦେଖିଲ, ମୁଁ ନେଇଥିଲି ନା ଏଠି A B parallel P M parallel C D ଏଭଳି ଅଙ୍କନ କରିଥିଲି ନା? ତ ମୁଁ କହିପାରିବି ଏଠି ଏ ବି ପାରାଲାଲ ପି ଏମ୍ ହେବ, ଏ ବି ପାରାଲାଲ ପି ଏମ୍ ମୁଁ କହିପାରିବି। ଠିକ୍, ଯଦି ଏ ବି ପାରାଲାଲ ପି ଏମ୍ ହେଇଗଲା, ମୁଁ ଲେଖିପାରିବି ଯେ A M by M D equal to P B by P D। ଭଲସେ ଦେଖ, ଲେଖିପାରିବି A M by M D equal to D P, sorry, P B by P D। ଯେଉଁ ସିକ୍ୱେନ୍ସ ସେଇ ସିକ୍ୱେନ୍ସ ଲେଖିବି। ଫାଷ୍ଟ ୟାର ଏମ୍ ଲେଖିଲି, ୟାର ଫାଷ୍ଟ ପି ବି ଲେଖିବି। ତ M by M D equal to P B by P D କିମ୍ବା D M by A M equal to D P by P B। ଯେଉଁ ସିକ୍ୱେନ୍ସ ଯିବି ସେଇ ସିକ୍ୱେନ୍ସରେ ଫେରିବି। ହେଲା, ତ ମୁଁ ଲେଖୁଛି ଏ ଏମ୍ ଫାଷ୍ଟ ଲେଖୁଛି M by M D equal to D B P by P D। କ'ଣ ଲେଖୁଛି? A M by M D equal to B P by P D। କ'ଣ ଲେଖିଲି? Equal to B P by P D। ଠିକ୍ ଅଛି, ଆକୁ ଦେଇଦିଅ ଇକ୍ୱେସନ୍ ନମ୍ବର ବି। ଇଏ କ'ଣ ହେଇଗଲା? ଇକ୍ୱେସନ୍ ନମ୍ବର ବି। ଠିକ୍ ଅଛି। ଆରେ ଏକା ଜିନିଷ ମୁଁ ଲେଖିଲି M by M D equal B P by P D। ହେଲା, ଟିକେ ଗୋଟେ ଲଜିକ୍ ଦେଖ। ସେ ମୁଁ ଆଉ ଲେଖିଥାନ୍ତି ଏଇଭଳି D M by M equal to, ମୁଁ ଲେଖିଥାନ୍ତି DM by AM equal to ସେ କ'ଣ ହେଇଥାନ୍ତା? DP by PB ହେଇଥାନ୍ତା, ହଁ ନା ନାହିଁ? କ'ଣ ହେଇଥାନ୍ତା? DP by PB ହେଇଥାନ୍ତା। ଦେନ୍ ଆକୁ ମୁଁ ଓଲଟେଇ ପାରିବି ନା କହିଲ? M by MD equal to first PB, then କ'ଣ ଆସିବ? PD ବା DP। ସେଇ ଏକା ଜିନିଷ ନା? ଆରେ ଜିନିଷଟା ଏକା ନା? ଆଉ ଡାଇରେକ୍ଟ ଲେଖାଗଲା, ହଁ ନା ନାହିଁ? ଆଉ ଡାଇରେକ୍ଟ ଲେଖି ଦିଆଗଲା। ଆମେ ଜାଣିଛୁ 1/5 ଇକ୍ୱାଲ୍ ଟୁ 1/5। ଆକୁ ଲେଖିବ, ଓଲଟେଇ ଦେଲେ ଇଏ କ'ଣ ହେଇଯିବ? 5 ଇକ୍ୱାଲ୍ ଟୁ ହେଇଯିବ 5। ଠିକ୍ ଅଛି? ଡାଇରେକ୍ଟ ଆମେ ଫର୍ମୁଲା ପକେଇଲୁ M by MD equal to PB by PD। ତୁମ ଯେଉଁ ସାଇଡ଼୍ରୁ ଫର୍ମୁଲା ପକାଅ, ଯେମିତି ଫର୍ମୁଲା ପକାଅ, ଯାହା ପଡ଼ିବ ସବୁ ଫର୍ମୁଲା ଆପ୍ଲାଏ କର, ଆନ୍ସର୍ ସେମ୍ ଆସିବ। ହେଲା? ଆଚ୍ଛା, ତ ଏଟା ମୁଁ ପାଇଲି। ଦେଖିଲ, ଇକ୍ୱେସନ୍ ଏ ଆଉ ବିରେ ଲେଫ୍ଟ ସାଇଡ଼୍ ଦୁଇଟା ଇକ୍ୱାଲ୍ ଅଛି, M by MD, ଏପଟେ ବି ଏମ୍ ବାଇ MD। ତାହେଲେ ରାଇଟ୍ ସାଇଡ଼୍ ଅବଭିୟସ୍ ସମାନ ହେବ। ଗୋଟେ ମ୍ୟାଥମେଟିକ୍ସ ଲଜିକ୍ କହୁଛି। କିମ୍ବା ଯଦି M by MD ସମାନ ହେଉଛି AP by PC ସହ, ଟିକେ ବର୍ଷ ଶୁଣିବ, ଯଦି M by MD ସମାନ ହେଉଛି AP by PC ସହ, ପୁଣି ସେଇ M by MD ସମାନ ହେଉଛି BP by PD ସହ, ତାହେଲେ ମୁଁ କହିପାରିବି ନିଶ୍ଚୟ ଏ ଦୁଇଟା ଇକ୍ୱାଲ୍ ଅଛନ୍ତି। ଯଦି ଏକ୍ସ ଇକ୍ୱାଲ୍ ଟୁ ସପୋଜ୍ ହେଉଛି M plus 2, X କେତେ ହେଉଛି? M plus 2। ପୁଣି ୱାଇ କେତେ ହେଉଛି ନା ସେଇ M plus 2। ତା ଅର୍ଥ ହେବନି କି ଏକ୍ସ, ସରି, ହଁ ଦେଖ, ତା ଅର୍ଥ ହେବନି କି X equal to Y, X ମୂଲ୍ୟ ଯାହା ୱାଇ ମୂଲ୍ୟ ତାହା, ତ ଏକ୍ସ ଇକ୍ୱାଲ୍ ଟୁ ହେଇପାରିବ। ଏବେ ଟିକେ ଓଲଟେଇ ଦେବା, X equal to M plus 2 ହେଲା, ପୁଣି X equal to N plus 2 ହେଲା। ତାହେଲେ ମୁଁ କହିପାରିବି M plus 2 equal to N plus 2। ବୁଝିପାରିଲ ତ? ଆଚ୍ଛା, ସେଇ ହିସାବରେ କ'ଣ ହେଇଯିବ ନା ଇକ୍ୱେସନ୍ ଏ ଓ ବିରୁ ମୁଁ କହିପାରିବି AP by PC equal to BP by PD। କ'ଣ ହେଇଯିବ? BP by PD। ଏଠି ଥିଲା ଫାଷ୍ଟ ପ୍ରୁଭ୍ କରିବା ପାଇଁ। ଆକୁ ସାଇଜ ଲେଖିଦିଅ, AP is to PC equal to BP is to PD। ହେଇଗଲା ପ୍ରମାଣିତ। କ'ଣ ହେଇଗଲା? ପ୍ରମାଣିତ। ଆକୁ ଦେଇଦେବା ଇକ୍ୱେସନ୍ ସି। ଆଉ କ'ଣ ଦେଇଦେଲେ? ଇକ୍ୱେସନ୍ ଫାର୍ଷ୍ଟଟାକୁ ଇକ୍ୱେସନ୍ 3 ଦେଇଦେଲି। ଠିକ୍ ଅଛି। ଆଚ୍ଛା, ଏଇନା କ'ଣ କରିବା ଆମେ? ତ ଏଇନା ଆମେ ଡବଲ୍ ଆଇକୁ ପ୍ରୁଭ୍ କରିବା। କାହାକୁ ପ୍ରୁଭ୍ କରିବା ନା ଏ ଡବଲ୍ I prove କରିବା, CP by S equal to DP by BD। ଠିକ୍ ଅଛି। ଦେଖିଲ, ଇକ୍ୱେସନ୍ ସିରୁ ଆମେ ଅଲରେଡ଼ି ପାଇଛୁ, କେଉଁଠୁ? ଇକ୍ୱେସନ୍ ସିରୁ ଆମେ ଅଲରେଡ଼ି ପାଇଛୁ ଯେ AP by PC equal to BP by PD। ଏଇଟା ଆମେ କେଉଁଠୁ ପାଇଛୁ? ଇକ୍ୱେସନ୍ ସିରୁ ପାଇଛୁ, ହଁ ନା ନାହିଁ? ଆଚ୍ଛା, ଆକୁ ଓଲଟେଇ ହେବ ନା ନାହିଁ କହିଲ? ଛାଡ଼, ଥାଉ, ଓଲଟା ଦରକାର ନାହିଁ, ଥାଉ। ଦେଖ, AP by PC ଏକଟେ ୱାନ୍ ପ୍ଲସ୍ କରୁଛି, ଏଇ ସାଇଡ଼୍ରେ ବି ୱାନ୍ ପ୍ଲସ୍ କରୁଛି, ଏ ସାଇଡ଼୍ରେ ବି ୱାନ୍ ପ୍ଲସ୍ କରୁଛି। ଠିକ୍ ଅଛି, ହେଇପାରିବ, କାରଣ ଦୁଇ ସାଇଡ଼୍ରୁ ସେ ୱାନ୍କୁ ନେଇଗଲେ ପୁଣି ଥରେ ଏଇ ଦୁଇଟା ଆସିଯିବ ନା। ତା ଅର୍ଥ ମୁଁ କିଛି ବି ଆଡ଼୍ କରିନାହିଁ, କିଛି ବି ଯୋଗ କରିନାହିଁ। ହେଲା। ଆଚ୍ଛା, ଏଇନା LCM ନେବା। କେତେ ହେଇଯିବ LCM? PC ଉପରେ କେତେ ରହିବ ନା AP plus ଇଏ ମଲ୍ଟିପ୍ଲାଏ ହେଇଯିବ ଏ PC। ତଳେ କ'ଣ ରହିବ? PD, ଇଏ ମଲ୍ଟିପ୍ଲାଏ ହେଇଯିବ, ସରି, BP, ଇଏ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ଇଏ ହେଇଗଲା PD। ଆଚ୍ଛା, ଏଇନା ଦେଖ, AP plus PC କ'ଣ ଦେଖିଲ? AP plus PC କ'ଣ ହେବ? ଏଇଦିଗ AP, ଏଇଦିଗ PC ମିଶିଲେ କ'ଣ ହେଇଯିବ ନା AC। କ'ଣ ହେଇଗଲା? AC Bai ତଳେ କେତେ ଅଛି ନା PC is equals to BP plus PD ମିଶିଲେ କ'ଣ ଦେଖିଲ? BP plus PD ମିଶିଲେ କ'ଣ ହେଇଯିବ?
BD by ତଳେ କେତେ ଅଛି ନା PD। ଆଚ୍ଛା, ଦେନ୍ ଆକୁ ଓଲଟେଇ ହେବ ନା ନାହିଁ? ୟାକୁ ଓଲଟେଇବି PC Bai AC, ୟାକୁ ଓଲଟେଇଲେ କ'ଣ ହେଇଯିବ? PD Bai BD। ଠିକ୍ ଅଛି। ଆଚ୍ଛା, ଲେଖି ହେବ। ଆଚ୍ଛା, ମୋତେ କୁହ, PCକୁ ଲେଖିବ ନା ନାହିଁ? CP ଲେଖିବ PCକୁ? ଆରେ, PCକୁ CP ଲେଖି ହେବନି। MP ବାହୁ ଯାହା, PM ବାହୁ ତାହା। ତ PCକୁ CP ଲେଖି ହେବ, is two ଏଠି କେତେ ଅଛି ନା AC equal to, ଆଉ କ'ଣ ଲେଖି ହେବ? PDକୁ DP ଲେଖି ହେବ, is two BD। ପାଇଗଲୁ? CP is equal to DP is to BD। ଲେଖିଦିଅ ପ୍ରୁଭ୍ଡ। ପ୍ରୁଭ୍ଡ, ପ୍ରମାଣିତ। ପାଇଗଲୁ? ଆଚ୍ଛା, ସମସ୍ତେ ଲେଖିନ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଲେଖିଦେଇପାରିବ। ଆଚ୍ଛା, ଏଇନା ଆସିବା ଆମେ କୋଶ୍ଚିନ୍ ନମ୍ବର 9କୁ। କେଉଁଠିକି ଆସିବା? କୋଶ୍ଚିନ୍ ନମ୍ବର 9କୁ ଆସିବା। ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ସମସ୍ତଙ୍କୁ ମୁଁ ଚାହିଁବି ସମସ୍ତେ ଟିକେ କୋଶ୍ଚିନ୍ ନମ୍ବର 9କୁ ଭଲସେ, ଲେଫ୍ଟ ସାଇଡ଼୍ରେ ମୋର ଅଛି, ଭଲସେ ଟିକେ ପଢ଼ିଦେବେ। କୋଶ୍ଚିନ୍ ନମ୍ବର 9 କିଛି ନାହିଁ, ଆମେ ଧୀରେ ଧୀରେ ସବୁ ଡିଡକ୍ସନ୍କୁ ଯେତେ ବି ଅଛି, ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଖରେ ସବୁ ଉପପାଦ୍ୟର ସଲ୍ୟୁସନ୍ ଖୋଜିକି ରଖିବା ପାଇଁ, ତାଦ୍ୱାରା ତୁମକୁ ଇଜି ହେବ କି ସେଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ, ହେଲା। କାରଣ ବହୁତ ଜାଗାରେ ସବୁ କୋଶ୍ଚିନ୍କୁ ଟଚ୍ କରୁନାହାନ୍ତି, ତୁମ ପାଇଁ ଗୋଟେ ସୁବିଧା ଯେ ଏଠି ସବୁ କୋଶ୍ଚିନ୍କୁ କରାଯାଉଛି, ତୁମେ ଦେଖିପାରିବ। ଆଚ୍ଛା, ଦେଖିବା କୋଶ୍ଚିନ୍ ନମ୍ବର 9। ହଁ, ଦେଖିବା କୋଶ୍ଚିନ୍ ନମ୍ବର 9, ABCD trapezium. ଆଚ୍ଛା, ପୁଣି ସେ ଟ୍ରାପିଜିୟମ୍ କଥା କହିଲା, ତ ଫାର୍ଷ୍ଟ ଆମେ ଗୋଟେ ଟ୍ରାପିଜିୟମ୍ କରିଦେବା। ଦେଖ, ଏଠି ପୁଣି କହିଛି ନା AB parallel CD, ମାନେ ସେଇ ଜିନିଷ ଆସିବ, ହେଲା। ଆଚ୍ଛା, ତ ABCD, ତ ଏଠି ସେଇ AB ସମାନ୍ତର DC ବା ପାରାଲାଲ DC ହେଲା। ଏ ପାରାଲାଲ DC ଓଲଟା କରିବନି, ବି ଲେଖିବନି, କାରଣ ଲେଖିଲେ ଏଇ ବାହୁ ଏଇ ବାହୁ ସମାନ୍ତର ହେବନି, ଏଇ ବାହୁ ଏଇ ବାହୁ ସମାନ୍ତର, ପାରାଲାଲ ଅଛନ୍ତି, ହେଲା। ଏବଂ ଏଡିର ମଧ୍ୟବିନ୍ଦୁ ପି। ଏଡି କୋଉଟାରେ? ଏଇଟା ଏଡି, ତା ମଧ୍ୟବିନ୍ଦୁ, ତା ମିଡିଲ୍ ପଏଣ୍ଟ, ଏଇଟା ମିଡିଲ୍ ପଏଣ୍ଟ। ଏଇଟା କେତେ ନା ପି। କେତେ ମଧ୍ୟବିନ୍ଦୁ? ତା ମଧ୍ୟବିନ୍ଦୁ ଅଛି ପି। ଠିକ୍ ଅଛି। ମାନେ କହିପାରିବା AP to PD, sorry, AP equal to PD, ଏତିକି ଯେତିକି ତାହା ହେଲା। ସେଟା ବୁଝେଇ ଭଲସେ ବି ଆଉଥରେ, ସେମାନେ ବୁଝିପାରିବନି। ଏ ବି ସହ ସମାନ୍ତର ଭାବେ ଅଙ୍କିତ PQ, ଏଇ ଯେଉଁ ଏ ବି ରେଖା ନାହିଁ, ୟା ସହ ସମାନ୍ତର ଗୋଟେ ରେଖା ଅଛି PQ। କ'ଣ ଅଛି? PQ। PQ ହେଲା। ଏ ବି ସହ ଗୋଟେ ସମାନ୍ତର ରେଖା ଅଛି, ତା ନାଁ କ'ଣ? PQ। ଆଚ୍ଛା, ମୋତେ କୁହ, ଯଦି ଏ ବି ସହ PQ ସମାନ୍ତର, ପୁଣି ଏ ବି ସହ DC ସମାନ୍ତର, ତା ଅର୍ଥ ହେଉଛି ଏ ବି ସହ PQ ସମାନ୍ତର, ତା ସହ DC ସମାନ୍ତର, ହଁ ନା? ବା ତିନିଟା ପାରାଲାଲ ହେଇଗଲେ। ଓକେ। ଆଚ୍ଛା, ସେଇଟା କହୁଛି ଏ ବି ସହ ସମାନ୍ତର ଭାବେ ଅଙ୍କିତ PQ ସରଳରେଖା, PQ ସରଳରେଖା ଅଙ୍କନ ହେଇଛି, ସେଟା BCକୁ, ଏଟା BC, BCକୁ Q ବିନ୍ଦୁରେ ଛେଦ କରେ, ଛେଦ କରେ। ଆଚ୍ଛା, ଯଦି ଛେଦ କଲା, ଦେଖ, ଏ BCକୁ ଛେଦ କରୁଛି Q ବିନ୍ଦୁରେ, ଯଦି ଛେଦ କଲା, ପ୍ରମାଣ କର ଯେ Q ହେଉଛି BCର ମଧ୍ୟବିନ୍ଦୁ। Qଟା ହେଉଛି ଏଇ BCର ମଧ୍ୟବିନ୍ଦୁ, ହେଲା। ପ୍ରମାଣ କର ଯେ Q ହେଉଛି BCର ମଧ୍ୟବିନ୍ଦୁ। ଠିକ୍ ଅଛି। ଆଚ୍ଛା, ଆମେ ଫାର୍ଷ୍ଟ ଲେଖିବା ଦତ୍ତ। ଦତ୍ତ କ'ଣ ଅଛି? ABCD ଟ୍ରାପିଜିୟମରେ AB parallel CD। First ଲେଖିଦେବା ABCD ଟ୍ରାପିଜିୟମରେ AB parallel DC, ହେଲା। ଆଉ ADର ମଧ୍ୟବିନ୍ଦୁ କିଏ? ଲେଖିଦିଅ, ADର ମଧ୍ୟବିନ୍ଦୁ କିଏ ନା P। ADର ମଧ୍ୟବିନ୍ଦୁ କିଏ ନା P। ଆଚ୍ଛା, ଥାଉ। ହଁ, ଆଉ ଗୋଟେ ଲେଖିବାକୁ ପଡ଼ିବ ଆମକୁ। ସେ କହିଛି ନା, ଆରେ ଦେଖ, ଆମକୁ ମେନ୍ ଜିନିଷ ଲେଖିବାକୁ ପଡ଼ିବ। ସେ କହିଛି ନା ଏ ବି ସହ ସମାନ୍ତର ଅଙ୍କିତ ରେଖା କିଏ ଅଛି ନା PQ। କିଏ ଅଛି? PQ। ଆମକୁ ଲେଖିବାକୁ ପଡ଼ିବ ଆଉ ଗୋଟେ ପଏଣ୍ଟରେ ଯେ ଏଇ ଯେଉଁ ଏ ବି ସରଳ ରେଖା ଅଛି, ସେ ସରି, ରେଖାଖଣ୍ଡ ଯାହା ନେଉଛ ନିଅ, ଏ ଯେଉଁ ଏ ବି ରେଖାଖଣ୍ଡ ଅଛି, ସେଟା ସମାନ୍ତର କାହା ସହ? ଏ ଯେଉଁ PQ ଅଙ୍କନ କରାଯାଇଛି। ତ ତୋର ଅଛି ନା ଏ ବି ସହ ସମାନ୍ତର ଭାବେ ଅଙ୍କିତ PQ, PQଟା ଏ ବି ସହ ସମାନ୍ତର ହେଇଛି, ସେଟା ଆମେ କରିଦେଲୁ। ଆଚ୍ଛା, ଏଇନା କ'ଣ ଦେଖେଇବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି?
ପ୍ରମାଣ କରାଯାଏ ଯେଉଁ ଏ ବି ସହ ସମାନ୍ତର ଅଛି ପି କ୍ୟୁଟା, ସେଟା ଯେଉଁ ଛେଦ କରିଛି ବିସିକୁ କ୍ୟୁ ବିନ୍ଦୁରେ। ସେ କହିଛି ପ୍ରମାଣ କରାଯାଏ ଯେଉଁ ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ, ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ଆଚ୍ଛା, ତ କ'ଣ କରିବା ଆମେ ନା ବିସିର ମଧ୍ୟବିନ୍ଦୁ କିଏ ହେବ ନା କ୍ୟୁ। କିଏ ବିସିର ମଧ୍ୟବିନ୍ଦୁ ନା କ୍ୟୁ। କ୍ୟୁ ହେଲା। ଆଚ୍ଛା ଦେଖ, ABCD ଟ୍ରାପିଜିୟମରେ AB parallel PQ parallel DC ଏବଂ AB parallel PQ parallel DC ଏବଂ AD ଓ BC ଛେଦକ ଦ୍ୱୟ। କ'ଣ ହେଲା? ABCD trapezium ଦେଖୁଛ, ସେଠି ଆମେ ଜାଣିଲୁ ଯେ AB parallel PQ ଖାଲି ଆମେ କହିଛେ ଆମେ, କିନ୍ତୁ ଆଗରୁ ସେ କହିଥିଲା ଯେ AB parallel DC, ସେ ଆଗରୁ କହିଥିଲା ଯେ AB parallel DC, ହଁ ନା ନାହିଁ? ପୁଣି ସେ କହୁଛି AB parallel PQ, ତାମାନେ ABଟା PQ ସହ ପାରାଲାଲ, DC ସହ ପାରାଲାଲ, ତ ତିନିଟା ଯାକ ସମାନ୍ତର ହେଇଗଲେ, ତିନିଟା ଯାକ ସମାନ୍ତର ହେଇଗଲେ, ହେଲା। ଏବଂ AD ଆଉ BC ସେଇ ତିନିଟା ସମାନ୍ତର ରେଖାକୁ ଛେଦ କରିଦେଇଛି। ତାହେଲେ ମୁଁ କହିପାରିବି ଯେ AB parallel PQ parallel DC ଏବଂ AD ଆଉ BC ଛେଦକ ହେଲା। ଆଚ୍ଛା, ତୁମମାନେ ଆଗରୁ ପଢ଼ିଥିଲ, ମୁଁ ପଢ଼େଇ ବି ଥିଲି। ଦେଖ, ଗୋଟେ ପ୍ରମେୟ 1.1 ଦେଖ, ଥମ୍ବନେଲ୍ ଅଛି, ତାକୁ କ୍ଲିକ୍ କର, ପ୍ଲେଲିଷ୍ଟ ଅପଲୋଡ଼ ହେଇକି ଅଛି, ସେଠି ତମେ ଭଲସେ ବୁଝା ହେଇଛି ଏ ବିଷୟରେ। ପ୍ରମେୟ ନା ଉପପାଦ୍ୟ 2 ମୋର ମନେ ପଡ଼ୁନି ଠିକ୍ସେ, ଦେଖିପାରିବ କେଉଁଠି ଅଛି ଏ ଭିତରୁ, ହେଲା। ଇଏ ଥିଲା L1 ସରଳରେଖା, ଇଏ ଥିଲା L2 ସରଳରେଖା, ଇଏ ଥିଲା L3 ସରଳରେଖା। ତା ଉପରେ ତିନିଟା, ସରି, ଦୁଇଟା ଛେଦକ ଏମିତି ଛେଦ କରିଥିଲେ, ଏମିତି ଛେଦ କରିଥିଲେ। ଜଣଙ୍କ ନାଁ ଥିଲା T1, ଆଉ ଜଣଙ୍କ ଥିଲା T2। ଏଇଟା ଥିଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁ, ଏଫ୍ ବିନ୍ଦୁ। ତାହେଲେ ଏମିତି ଥିଲା। ଏଇ ତିନିଟା କ'ଣ ଥିଲେ? ସମାନ୍ତର ଥିଲେ। L1 parallel L2 parallel L3 ଥିଲେ। ବୁଝିପାରିଲ? ଆଚ୍ଛା ଦେଖ, ଏଇନା ମୁଁ କ'ଣ କରୁଛି, ଯଦି ଯେତେବେଳେ ଏମିତି କଣ୍ଡିସନ୍ ଥିଲା ନା, ସେ ଟାଇମ୍ ଗୋଟେ କଣ୍ଡିସନ୍ ବାହାରୁଥିଲା। ସେ କଣ୍ଡିସନ୍ ହେଉଛି AB by BC
ଆକୁ ବିକିକି ଆଣିଲୁ, ଏଇଟା ବିକିକି
equal to D by EF.
ଏଇଟା ବିକିକି ଆଣିଲୁ।
D by EF. କ'ଣ ହେଉଥିଲା? AB by BC equal to D by EF. Actually condition କ'ଣ ଥିଲା? ଆକ୍ଚୁଆଲି ଶୁଣ, ଆକ୍ଚୁଆଲି କଣ୍ଡିସନ୍ ଥିଲା AB by DE, ୟାର ଅନୁରୂପ ଯିଏ AB by DE equal to BC by EF. ଆକୁ ଏମିତି ଲେଖି ହେବନି କି? AB by BC ଲେଖି ହେବନି? AB by BC equal to D by EF ଲେଖି ହେବନି କି? BCକୁ ଆଣିଗଲି ଏଇ ଜାଗାକୁ, ଡିକୁ ନେଇଗଲି ଏଇ ଜାଗାକୁ। ତ ଦେଖୁନ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଦେଖିବ ଏଇଆ ହିଁ ବାହାରିବ, ହେଲା। ଡାଇରେକ୍ଟ ଏହା ଲେଖିପାରିବା ଆମେ, କିମ୍ବା AB by AC equal to D by DF ଲେଖି ହେବ, କିମ୍ବା BC by AC equal to EF by DF ଲେଖି ହେବ, ଯାହା ଲେଖୁଛ ଲେଖ। ତ ଆମେ ମୋଟାମୋଟି ପାଇଲୁ AB by BC equal to D by EF। ଏଇଟା ଗୋଟେ କଣ୍ଡିସନ୍ ଆମେ ପାଉଥିଲୁ। ଏବେ କ'ଣ କରି ଦେଖ, ମୁଁ ଆକୁ ଲିଭେଇ ଦେଉଛି। ଲିଭେଇଦେଲି। ମୋତେ କହିଲେ ଲିଭେଇଲା ପରେ ମୁଁ କହିପାରିବି ନା ନାହିଁ ଯେ ଏଟା ସମାନ୍ତର, ଏଟା ସମାନ୍ତର, ଏଟା ଏ ଦୁଇଟା ଛେଦକ। ସେମ୍ କଣ୍ଡିସନ୍ ସେ କହୁଛି ଯେ ଏ ତିନିଟା ସମାନ୍ତର, ଏ ଦୁଇଟା ଛେଦକ। ତେଣୁ ମୁଁ କହିପାରିବି, ତେଣୁ AP by PD, AP by PD equal to BQ by QC, equal to BQ by QC, ହଁ ନା ନାହିଁ? Equal to BQ by QC. ଆଉ ଥରେ ଟିକେ ମୁଁ ଖାଲି ଟିକେ ଜଷ୍ଟ ମୁଁ କହିବା ପାଇଁ ଚାହିଁବି, ହେଲା।
ଏକ ସମାନ୍ତର ଏମିତି ଥାଏ, ଛେଦକ ଥିଲେ ଆମେ ଲେଖୁ କ'ଣ? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଏଠି ଏପିର ଅନୁରୂପ ବାହୁ ହେଉଛି କିଏ ନା ଏପି ଜାଗାରେ ଆର ସାଇଡ଼୍ରେ କିଏ ଅଛି ନା BQ equal to PD ର ଅନୁରୂପ ବାହୁ କିଏ ନା QC, ଯେଉଁଟାକି ଆର ସାଇଡ଼୍ରେ ଅଛି। ଏକ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କର, AP into QC equal to PD into BQ, imply that AP, ଏଠି PD ଅଛି, ତଳକୁ ଆଣିଲି PD equal to right ସାଇଡ଼୍ରେ BQ ଅଛି ଥାଉ, ଆକୁ ନେଇଯାଇ ସାଇଡ଼କୁ QC। ଏଇଟା ହେଲା ନାହିଁ ଦେଖିଲ, ଡାଇରେକ୍ଟ ଲେଖିଥିଲି ହେଲା। ଦୁଇ ସାଇଡ଼୍ରେ ପ୍ଲସ୍ ୱାନ୍ କରିବ, କ'ଣ ମିଳିବ ଜାଣିଛ? ମିଳିବ AD by, ସରି, ମିଳିବ AD by AP, AD by PD equal to BC by QC। ଆହୁରି ଆମେ ପାଇପାରିବା AP by AD equal to BQ by BC। ପୁଣି ପାଇବା PD by AD equal to QC by BC। ଯେମିତି ନେଉଛ ନିଅ, ଜଷ୍ଟ ଅନୁରୂପ ବାହୁ ନିଅ, ଯେମିତି ନେଉଛ ନିଅ, ଠିକ୍ ଡିରେକ୍ସନରେ ନିଅ। ଯଦି AP by PD ନେଉଛ, ତାହେଲେ BQ by QC ନିଅ। ଯଦି AP by BQ ନେଉଛ, ତାହେଲେ PD by QC ନିଅ। ହେଲା। ଆଚ୍ଛା, ଆମେ ଏଇଟା ପାଇଲୁ, ଠିକ୍ ଅଛି। ଆଚ୍ଛା, ଇମ୍ପ୍ଲାଇଜ୍ that ମୁଁ କ'ଣ କରୁଛି ଦେଖ, କିନ୍ତୁ AP equal to PD ଦତ୍ତ କେଉଁଠି ତ ଲେଖା ହେଇନି, କେମିତି ଜାଣିଲେ AP equal to PD? ଏଡିର ମଧ୍ୟବିନ୍ଦୁ କିଏ ନା ପି। ଯଦି ଏଡିର ମଧ୍ୟବିନ୍ଦୁ ପି, ତାହେଲେ AP equal to PD। ଆଉ ଥରେ ସେଇ ଉଦାହରଣ ନେବି। ଏ ରେଖାର ମଧ୍ୟବିନ୍ଦୁ ହେଉଛି ଇଏ ଏ ବି ସି, ୟାର ମଧ୍ୟବିନ୍ଦୁ ହେଉଛି ଇଏ। ଏଟା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଏଟା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ହେଲା ମଧ୍ୟବିନ୍ଦୁ ନା ଏଟା ଟୋଟାଲ କେତେ ହେଇଯିବ? 10। ହଁ ନା ନାହିଁ? 10 ସେଣ୍ଟିମିଟର ଟୋଟାଲଟା ଆମେ ଲେଖିପାରିବା ଅଧାଟା 5 ଅଧାଟା 5, ଯେତେବେଳେ ମଧ୍ୟବିନ୍ଦୁ ଅଛି। ସେଇଭଳି ଇଏ କ'ଣ ହେଇଯିବ? AP equal to PD ଦତ୍ତ ଅଛି ଏଇଟା। ଆଚ୍ଛା, ହେଲା, ଇକ୍ୱେସନ୍ 1 ଦେଇଦିଅ ଆକୁ। ଆଚ୍ଛା, ଇମ୍ପ୍ଲାଇ that ଏବେ କ'ଣ ହେବ ଦେଖ, AP, ଆଚ୍ଛା AP equal to କେତେ ନା PD। AP ଜାଗାରେ ପକେଇ ଦିଅ PD। ଏଟା ଆକୁ ନେଇଯାଏ ଇକ୍ୱେସନ୍ 1। ଓକେ, ଇକ୍ୱେସନ୍ 1କୁ ଲେଖାଯାଇପାରିବ କେମିତି ନା ଏପି ଜାଗାରେ ପକାଇ ଦିଅ PD। କେତେ ପକାଇ ଦିଅ ଏପି ଜାଗାରେ? PD Bai ତଳେ କେତେ ଅଛି ନା PD equal to ଏଟା BQ by QC। ଆଚ୍ଛା, ମୋତେ କୁହ PD by PD କେତେ ନା ଦୁନିଆ କହୁଛି ଗୋଟେ ଜିନିଷକୁ ସେଇ ଜିନିଷ ହରଣ କଲେ ଆନ୍ସର୍ କେତେ ଆସିବ? 1 ଆସିବ। ତ ଏ ବି 1 ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେଇଯିବ ନା BQ by QC। ଆଚ୍ଛା ଦେଖ, ଏଇନା ୟାକୁ ଲେଖି ହେବ ଯଦି 1 equal BQ by QC ଲେଖି ହେବ ଆଉ କ'ଣ ନା BQ by QC equal to 1। ହଁ ନା ନାହିଁ? ଲେଖିବ BQ by QC equal to 1। ଆଚ୍ଛା, QCଟି ହରଣ ହେଇଛି, ଆକୁ ନେଇ ଗୁଣ କରିଦିଅ, ତ କ'ଣ ହେଇଯିବ? BQ equal to QC। କ'ଣ ପାଇଲୁ? BQ equal to QC। ଯଦି ଏଡିର ମଧ୍ୟବିନ୍ଦୁ ପି, ଆମେ ସେତେବେଳେ କହୁଛୁ ଯେ AP equal to PD, ତା ଅର୍ଥ ଯଦି AP equal to PD, ଆମେ କହିବା ଏଡିର ମଧ୍ୟବିନ୍ଦୁ ପି। ହଁ ନା ନାହିଁ? ସେଇ ହିସାବରେ ଯଦି BQ equal to QC, ଯଦି BQ equal to QC, ଆମେ କହିବା ବିସିର ମଧ୍ୟବିନ୍ଦୁ ବି ହେଉଛି କ୍ୟୁ। ହେଲା, କ'ଣ କହିବା? ଅତଏବ ବିସିର ମଧ୍ୟବିନ୍ଦୁ କ'ଣ ହେଇଯିବ ନା କ୍ୟୁ। ପ୍ରମାଣିତ। କ'ଣ ହେଇଗଲା? ପ୍ରମାଣିତ। ତ ଆଜି ପାଇଁ ଏତିକି ଥିଲା। କ୍ୱେଶ୍ଚିନ୍ ନମ୍ବର 8, 9 ଆମେ ସାରିଦେଲୁ ଏକ୍ସରସାଇଜ୍ 1A ପାଇଁ। ଆଉ ଜଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି, ଗୋଟେ ହେଉଛି କ୍ୱେଶ୍ଚିନ୍ ନମ୍ବର 10, ଆଉ ଗୋଟେ ହେଉଛି 11, ଯେଉଁଟା ନେକ୍ସଟ ଭିଡ଼ିଓରେ ଆମେ ସାରିଦେବୁ। ତ all the best, thank you.